ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଘଟଯାତ୍ରା ନୀତି ସମ୍ପନ୍ନ ହୋଇଛି। ଗୁରୁବାର ମଧ୍ୟରାତ୍ରିରୁ ଆସି 2 ଦିନ ଧରି ଅସ୍ଥାୟୀ ପୀଠରେ ବିଶ୍ରାମ ନେଇଥିଲେ ମା। ଏହାପରେ ଶନିବାର ସନ୍ଧ୍ୟା ସମୟରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଯିବା ପରେ ମାଙ୍କୁ ଚାଙ୍ଗୁଡ଼ିରୁ ଘଟକୁ ପରିବର୍ତ୍ତନ କରାଯାଇଥିଲା। ପୂଜାର୍ଚ୍ଚନା ଶେଷ ହେବା ପରେ ମାଙ୍କ ଘଟ ପରିକ୍ରମା ଆରମ୍ଭ ହୋଇଥିଲା। ମାଙ୍କ ମୁଖ୍ୟ ଘଟ ସହିତ ଅନ୍ୟ ପାର୍ଶ୍ୱ 8ଟି ଘଟକୁ ପାରମ୍ପରିକ ବେଶ ପୋଷାକ ପରିଧାନ କରି ମହିଳାମାନେ ଧରିଥିଲେ। ତୃତୀୟ ଦିନରେ ଅସ୍ଥାୟୀ ପୀଠରୁ ବାହାରି ପ୍ରଥମେ ମହୁରୀ ରାଜବାଟୀରେ ମହୁରୀ ରାଜାଙ୍କ ଦ୍ୱାରା ପୂଜାର୍ଚ୍ଚନା ପାଇଥିଲେ ମା। ଏହାପରେ ମାଙ୍କ ବାପାଘର ସାହି ତଥା ଦେଶୀ ବେହେରା ସାହିକୁ ପରିକ୍ରମା କରିଥିଲେ। ପରେ ଅସ୍ଥାୟୀ ପୀଠକୁ ବିଜେ କରିଥିଲେ ମା ବୁଢ଼ୀ ଠାକୁରାଣୀ। ଘଟଯାତ୍ରାରେ ମା ପ୍ରଥମେ ମହୁରୀ ରାଜବାଟୀ ଆସିଥିବା ଯୋଗୁଁ ମାଙ୍କ ଦର୍ଶନ ପାଇ ବେଶ୍ ଖୁସି ଥିବା କହିଛନ୍ତି ମହୁରୀ ରାଜବାଟୀର ରାଜା।
ଆଜି ଠାକୁରାଣୀ ଯାତ୍ରାର ତୃତୀୟ ଦିନ। ଆଜି ମା ଚାଙ୍ଗୁଡିରୁ ଘଟକୁ ପରିବର୍ତ୍ତନ ହେଲେ। ଯୋଉ ମାଙ୍କର ଆଜ୍ଞାମାଲା ଯୋଉ ଚାଙ୍ଗୁଡିରେ ଥିଲେ, ସେଇଟା ମାଙ୍କ ମେଇନ ଘଟ ବୁଢୀ ଠାକୁରାଣୀଙ୍କ ଘଟକୁ ପରିବର୍ତ୍ତନ ହେଲା। ତାପରେ ମାଙ୍କର 8ଟା ଭଉଣୀ, 8ଟା ପାର୍ଶ୍ୱ ଘଟ ତା ସାଙ୍ଗରେ ବସା ହେଲା। ଆଜି ନଗର ପରିକ୍ରମାରେ ପ୍ରଥମେ ମା ମୟୂରୀ ରାଜବାଟୀ ଗଲେ। ରାଜାଙ୍କ ଆରତି ନେଲା ପରେ ପୁଣି ସେଇଠୁ ଫେରି ଦେଶୀବେହେରା ସାହି ଶେଷ ପର୍ଯ୍ୟନ୍ତ ଯାଇଥିଲେ। ସେଇଠୁ ଆସି ପୁଣି ଅସ୍ଥାୟୀ ମନ୍ଦିର ପ୍ରବେଶ କଲେ।
ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ମୁଁ ମୋର ଫ୍ୟାମିଲିର ଦାୟିତ୍ୱ ହିସାବରେ ମୋତେ ଏଇ ସୁଯୋଗଟା ମାଙ୍କ ଦୟାରୁ ମୋତେ ପାଉଛି ସେବା କରିବା ପାଇଁ। ମୁଁ ବହୁତ ନିଜକୁ ଖୁସି ମନେ ଭାବୁଛି। ମୁଁ ମୋ ନିଜକୁ ଗର୍ବ ମାନେ ଭାଗ୍ୟବାନ ମନେ କରୁଛି। ସବୁବେଳେ ପରମ୍ପରା ଅନୁସାରେ ତ 1860 ଖ୍ରୀଷ୍ଟାବ୍ଦରେ ମୋର ପରମ୍ପରା, ମୋର ଆନସେଷ୍ଟର ଯୋଉ ହରିହର ନରେନ୍ଦ୍ର ଦେବଙ୍କ ସମୟରେ ଆରମ୍ଭ ହେଇଥିଲା ଯାତ୍ରାଟା।
ମା ଅସ୍ଥାୟୀ ପୀଠରୁ ବାହାରି ଆସି ଘଟ ପରିକ୍ରମା କରିଥାନ୍ତି। ଆଉ ଘଟ ପରିକ୍ରମା ସମୟରେ ମହିଳାମାନେ ପିତ୍ତଳ ଢାଳରେ ହଳଦୀ ପାଣି ମାଙ୍କ ପାଦରେ ସମର୍ପଣ କରିବାର ପରମ୍ପରା ରହିଛି। ଏବଂ ବିଶ୍ୱାସ ରହିଛି, ମାଙ୍କ ପାଦକୁ ଏଭଳି ହଳଦୀ ପାଣିରେ ଧୋଇଲେ ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣି ଥରେ ମାଙ୍କୁ ନିକଟରୁ ଦେଖିବାକୁ ସୁଯୋଗ ମିଳିଥିବା ବେଳେ ଏହି ଯାତ୍ରା ଆସନ୍ତା ଦୀର୍ଘ 27 ଦିନ ଧରି ଚାଲିବ।
ଆଉ ମା ଖୁସିରେ ଆସିଛନ୍ତି ଯାତ୍ରା ବାପା ଘରକୁ। ଦେଖିବେ, ଝିଅମାନେ ସବୁବେଳେ ଖୁସି ହେଇଯାଆନ୍ତି ଯେତେବେଳେ ବାପା ଘରକୁ ଯାଆନ୍ତି। ଆମେ ବି ଝିଅ ହିସାବରେ ମା ଆମେ ଯେମିତି ଯାଉ, ମା ବି ସେମିତି ଯାଉଛନ୍ତି। ଗୋଟେ ଖୁସିର ମାହୋଲ। ବାପା ଘରକୁ ଆସିକି ଯାନିଯାତ୍ରା କରିବା, ସହର ପରିକ୍ରମା କରିବା, ଆଉ ଘଟରେ ବୁଲିବା, ଆଉ ଆମେ ଯେମିତି ବୁଲୁଛୁ, ମା ବି ସେମିତି ସମସ୍ତଙ୍କୁ ବୁଲିକି ଦାଣ୍ଡରେ ଭୋଗ ଖାଉଛନ୍ତି, ବୁଲୁଛନ୍ତି। ବହୁତ ଖୁସି ଲାଗୁଛି।
15 ଜଣ ଧରିକି ମୁଁ ଯାଇଥିଲି, ଆମର ବନ୍ଧୁ ସମସ୍ତେ। ଏ ଗହଳି ଦେଖି ଆମେ ଭାବିଲି ପଛେ ପଳେଇବା, କିନ୍ତୁ ମାଆଙ୍କର ଆଶୀର୍ବାଦରୁ ଆମେ ପୁରା ଆଗକୁ ଆଗକୁ ଯାଇକି ଆଉ ଯିଏ ମଧ୍ୟ କାନ୍ଦିରେ ଆଗକୁ ଯିବା, ଦର୍ଶନ କରିକି ବହୁତ ଭଲ ଇଏ ହେଲା।
ଶନିବାର ଘଟ ପରିକ୍ରମା ଆରମ୍ଭ ହୋଇଥିବା ବେଳେ ଆଜି ମା ନଗର ପରିକ୍ରମାରେ ବାହାରିବେ। ପ୍ରତିଦିନ କିଛି କିଛି ସାହିକୁ ନଗର ପରିକ୍ରମା କରିବା ସହିତ ଭକ୍ତମାନଙ୍କ ପାଖକୁ ଯାଇ ଦର୍ଶନ ଦେବେ। ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।